ତାଳଚେର ଭରତପୁରସ୍ଥିତ ତାଳଚେର କୋଲ୍ ମାଇନିଂ ଏମ୍ପ୍ଲୟିଜ୍ ୟୁନିୟନ କାର୍ଯ୍ୟାଳୟରେ ଏଆଇଟିୟୁସିର ରାଜ୍ୟ କମିଟି ବୈଠକ ଜିଲ୍ଲା ସଭାପତି ପୁଷ୍ପାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଆଗାମୀ ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଦେଉଳବେଡ଼ା ଦୁର୍ଗାମଣ୍ଡପ ପଡ଼ିଆରେ ଏଆଇଟିୟୁସିର 14ତମ ରାଜ୍ୟ ସମ୍ମିଳନୀ ଆୟୋଜନ ନେଇ ପ୍ରସ୍ତୁତି ଆଲୋଚନା ହୋଇଛି। ଏଆଇଟିୟୁସିର ରାଜ୍ୟ ସମ୍ପାଦକ ବିଜୟ ଜେନା କହିଛନ୍ତି, ଅକ୍ଟୋବର 31ରେ ପ୍ରାୟ 5000 ଶ୍ରମିକ ଖୋଲା ଅଧିବେଶନରେ ଯୋଗଦେବେ। ତାଳଚେର ରେଲୱେ ଷ୍ଟେସନ ଓ ବସଷ୍ଟାଣ୍ଡରୁ ଦୁଇଟି ଶୋଭାଯାତ୍ରା ବାହାରି ଖୋଲା ଅଧିବେଶନରେ ପହଞ୍ଚିବ। ଏଥିରେ ଏଆଇଟିୟୁସିର ସର୍ବଭାରତୀୟ ସଭାପତି ତଥା ପୂର୍ବତନ ସାଂସଦ ରମେନ୍ଦ୍ର କୁମାର ଓ ସମ୍ପାଦିକା ଅମରଜିତ କୌର ଯୋଗଦେବା ସହିତ ରାଜ୍ୟ ସଭାପତି ଅଶୋକ ଦାସ ଅଧ୍ୟକ୍ଷତା କରିବେ। ତିନିଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସଂଗଠନରୁ ପ୍ରାୟ 400 ଶ୍ରମିକ ପ୍ରତିନିଧି ଯୋଗଦେଇ ବିଭିନ୍ନ ଶ୍ରମିକ ସମସ୍ୟା ଓ ସଂଗଠନୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଆଜିର ଏହି ବୈଠକରେ ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତାଳଚେରରୁ ବିଜୟ ଦେବତାଙ୍କ ରିପୋର୍ଟ, ଏରା ନ୍ୟୁଜ୍।